ଛଡ଼ା ପାକିସ୍ତାନ। ପାକ୍ ଦୂତାବାସ ଅଧିକାରୀଙ୍କ ଘୃଣ୍ୟ କାର୍ଯ୍ୟ, ଲଜ୍ଜାଜନକ, ହାସ୍ୟାସ୍ପଦ ଆତଙ୍କୀ ବ୍ୟବହାର। ପଦାରେ ପଡ଼ିଲା ବିକୃତ ଚେହେରା। ଭାଇରାଲ ପରେ ବିଶ୍ୱବ୍ୟାପୀ ନିନ୍ଦା। ପହଲଗାମ ହାମଲାକୁ ନେଇ ବିଶ୍ୱବ୍ୟାପୀ ବିରୋଧ। ପଲ୍ଲୀରୁ ଦିଲ୍ଲୀ, ବିଦେଶରେ ବି ନିନ୍ଦା। ପାକିସ୍ତାନ ବିରୋଧରେ ରାସ୍ତାରେ ଲୋକେ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଭାରତୀୟ। ଭାରତ ବାହାରେ ପାକିସ୍ତାନ ମୁର୍ଦାବାଦ ନାରା। ତଥାପି ଚୋର ମୁହଁ ଟାଣ ଭଳି ମୁହଁତୋଡ଼ ଦେଖାଉଛି ପାକିସ୍ତାନ। ଆତଙ୍କବାଦ ବିରୋଧରେ ପ୍ରତିବାଦ କରିବାରୁ ଭାରତୀୟଙ୍କ ବେକ କାଟିବାକୁ ଧମକ ଦେଇଛନ୍ତି ପାକ୍ ଅଧିକାରୀ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ବେକ କାଟିବାକୁ ଧମକ। ଫଟୋ ଦେଖାଇ ଖୋଲାଖୋଲି ଧମକ ଦେଲେ। ଲଣ୍ଡନସ୍ଥିତ ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟ ବାହାରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ପାକିସ୍ତାନର ଘୃଣ୍ୟ କାର୍ଯ୍ୟକୁ ନେଇ ବିଦେଶରେ ତାତି। ଶୁକ୍ରବାର ଲଣ୍ଡନରେ ହଜାର ହଜାର ସଂଖ୍ୟାରେ ଏକାଠି ହୋଇଥିଲେ ପ୍ରବାସୀ ଭାରତୀୟ। ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟ ବାହାରେ କରୁଥିଲେ ପ୍ରତିବାଦ। ହାତରେ ତ୍ରିରଙ୍ଗା, placard, "I am Hindu" poster ଧରି ଆତଙ୍କବାଦ ଓ ପାକିସ୍ତାନ ବିରୋଧରେ ନାରା ଦେଉଥିଲେ। ଏହି ସମୟରେ ବାହାରକୁ ଆସିଥିଲେ ପାକ୍ ଦୂତାବାସ ଅଧିକାରୀ କର୍ଣ୍ଣେଲ ତୈମୁର ରାହାତ। ହାଇକମିଶନ କାର୍ଯ୍ୟାଳୟରେ ଠିଆ ହୋଇ ଭାରତର ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଫଟୋ ଦେଖାଇ ସିଧା ବେକ କାଟିଦେବାକୁ ଇସାରାରେ ଦେଇଥିଲେ ଧମକ। କେବଳ ଧମକ ଦେଇନଥିଲେ ତ, ପ୍ରବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ ସମୟରେ ଖୁବ୍ ଜୋରରେ ବଜାଇଥିଲେ ଗୀତ। ଦୃଶ୍ୟ ଦେଖି ଯେପରି ଲାଗୁଥିଲା ପାକିସ୍ତାନୀ ହାଇକମିଶନ ପହଲଗାମ ଆକ୍ରମଣକୁ ସେଲିବ୍ରେସନ କରୁଛନ୍ତି। ଆଉ ସେହି ଅଧିକାରୀ ଜଣକ ହେଉଛନ୍ତି ପାକିସ୍ତାନୀ ସାମରିକ ଅଧିକାରୀ କର୍ଣ୍ଣେଲ ତୈମୁର ରାହାତ, ଯିଏକି ପାକିସ୍ତାନ ହାଇକମିଶନରେ ନିଯୁକ୍ତ ସେନା ଓ ବାୟୁସେନାର ଥିଲେ ପରାମର୍ଶଦାତା। ଏବେ ତାଙ୍କର ଏପରି କାମ ଅନେକ କିଛି ଇଙ୍ଗିତ କରୁଛି। ପ୍ରତିଟି ନିରୀହଙ୍କ ବଳିଦାନର ପ୍ରତିଶୋଧ ନେବା ଲକ୍ଷ୍ୟରେ ଭାରତ ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି, ଚର୍ଚ୍ଚା ପ୍ରବଳ। ଆଗାମୀ ରଣନୀତି କ'ଣ ହେବ, ସେ ନେଇ ଦିଲ୍ଲୀରେ ବସୁଛି ଘନ ଘନ ବୈଠକ। ତୁରନ୍ତ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବାକୁ କେନ୍ଦ୍ର ସରକାର ଦେଇଛନ୍ତି ନିର୍ଦ୍ଦେଶ। ଏମିତିକି ଯୁଦ୍ଧ ହେବା ନେଇ ବି ସୋସିଆଲ ମିଡିଆରେ ଟ୍ରେଣ୍ଡ ଜୋରଦାର। ଯଦି ଯୁଦ୍ଧ ହେବ, ତେବେ କାହାର ଶକ୍ତି ବର୍ତ୍ତମାନ କେତେ, ସେ ନେଇ ବି ଚର୍ଚ୍ଚା ଚାଲିଛି। ଏହାରି ଭିତରେ ପାକ୍ର ଗୋଟିଏ ପରେ ଗୋଟିଏ ଅଶୋଭନୀୟ ଆଚରଣ ଚିନ୍ତାଜନକ ନିଶ୍ଚୟ। Bureau report from News 7 Digital.